ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମକର ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା। ଆଜି ମୁଁ ମକର ସଂକ୍ରାନ୍ତି ଉପଲକ୍ଷେ ପ୍ରସ୍ତୁତ କରିଛି ମକର ଚାଉଳ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତାହେଲେ ଚାଲନ୍ତୁ ଦେଖିବା ଏହାକୁ ମୁଁ କିପରି ପ୍ରସ୍ତୁତ କରୁଛି। ଏଠାରେ ମୁଁ ଗୋଟିଏ ଗିନା ଅରୁଆ ଚାଉଳକୁ 3-4 ଘଣ୍ଟା ହେଲା ଭିଜେଇ ଦେଇଥିଲି। ଏହାକୁ ଭଲ ଭାବରେ ଧୋଇ ନେଇଛି। ବର୍ତ୍ତମାନ ଏହାକୁ ଦରଦରା କରି ଗ୍ରାଇଣ୍ଡ କରିନେବି। ଚାଉଳକୁ ମୁଁ ଦରଦରା କରି ଗ୍ରାଇଣ୍ଡ କରିନେଇଛି। ଏହା ଯେପରି ସୁଜି ଦାନା ପରି ରହିବ, ବେଶୀ ଚିକଣ କଲେ ଏହା ପିଠଉ ପରି ଲାଗିବ, ତେଣୁ ଚାଉଳକୁ ବେଶୀ ଚିକଣ କରି ବାଟିବେନି। ମକର ଚାଉଳ ପ୍ରସ୍ତୁତି ପାଇଁ ଏଠାରେ ମୁଁ ନଡ଼ିଆକୁ କୋରି ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, 3ଟି ଗୁଜୁରାତି ନେଇଛି, କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଖଜୁରୀକୁ ଛୋଟ ଛୋଟ କାଟି ନେଇଛି, କିଛି କମଳା ନେଇଛି, କଦଳୀକୁ କାଟି ନେଇଛି, କିଛି ସେଓ ନେଇଛି, 4 ଚାମଚ ପରି ଚିନି ନେଇଛି ଓ 1 କପ୍ କ୍ଷୀର ନେଇଛି। ଚାଉଳକୁ ମୁଁ ଦରଦରା କରି ପେଶି ନେଇଛି। ମକର ଚାଉଳ ପ୍ରସ୍ତୁତି ପାଇଁ ଏଠାରେ ମୁଁ ଗୋଟେ ବଡ଼ ବାଉଲ ନେଇଛି। ସେଥିରେ ମୁଁ ବାଟି ରଖିଥିବା ଚାଉଳକୁ ପ୍ରଥମେ ଦେଇଦେଉଛି। ଚାଉଳକୁ ମୁଁ ବାଉଲରେ କାଢ଼ି ନେଇଛି। ଦେଖନ୍ତୁ, ଚାଉଳ ଆମର ପୁରା ଦରଦରା ଅଛି, ସୁଜି ପରି। ବର୍ତ୍ତମାନ ଏଥିରେ ମୁଁ ଅଳ୍ପ କ୍ଷୀର ଦେଇଦେଉଛି। ଅଳ୍ପ ଅଳ୍ପ କ୍ଷୀର ଦେଇ ଏହାକୁ ଆମେ ମିଶାଇ ନେବା। ବର୍ତ୍ତମାନ କାଟି ରଖିଥିବା ସବୁ ଫଳକୁ ଏଥିରେ ମୁଁ ଦେଇଦେଉଛି। କୋରା ନଡ଼ିଆକୁ ଦେଇଦେଉଛି। କାଟି ରଖିଥିବା କଦଳୀକୁ ଦେଇଦେଉଛି। ଅନାର ଦାନା ଦେଇଦେଉଛି। ଖଜୁରୀକୁ ଦେଇଦେଇଛି। କାଟି ରଖିଥିବା ସେଉକୁ ଦେଇଦେଉଛି। ଚିନିକୁ ଦେଇଦେଉଛି, ଆଉ ଟିକେ କ୍ଷୀର ଦେଇଦେଉଛି। ବର୍ତ୍ତମାନ ଏସବୁକୁ ଗୋଳେଇ ନେବା। କମଳାକୁ ମୁଁ ପରେ ଦେବି। ହାତକୁ ଭଲ ଭାବରେ ଧୋଇ ଏହାକୁ ଚକଟି ନେବା। ଚାମଚରେ ଏହା ଭଲ ଭାବରେ ଚକଟି ହୁଏନି, ତେଣୁ ହାତରେ ଏହାକୁ ଚକଟି ନେବା। ଆବଶ୍ୟକ ହେଲେ ଅଳ୍ପ ଅଳ୍ପ କ୍ଷୀର ଦିଆହେବ। ଫଳ ଗୁଡ଼ିକ ଭଲ ଭାବରେ ଚାଉଳ ସହିତ ମିଶିଗଲା ପରେ ସେଥିରେ ଆମେ ଗୁଜୁରାତିକୁ ଗୁଣ୍ଡ କରିଦେବା ଓ ଗୋଲମରିଚ ଗୁଣ୍ଡକୁ ଦେଇଦେବା। ଏଥିରେ ମୁଁ ଚିନି ବି ମିଶାଇ ଦେଇଛି। ବର୍ତ୍ତମାନ ଭଲ ଭାବରେ ଏହାକୁ ଚକଟି ନେଉଛି। ଏହାକୁ ଭଲ ଭାବରେ ମୁଁ ଚକଟି ନେଇଛି। ବର୍ତ୍ତମାନ ଏଥିରେ ମୁଁ ଗୁଣ୍ଡ କରି ରଖିଥିବା ଗୁଜୁରାତିକୁ ଦେଇଦେଉଛି। ଗୋଲମରିଚ ଗୁଣ୍ଡକୁ ମଧ୍ୟ ଦେଇଦେଉଛି। ଏସବୁକୁ ଆମେ ବର୍ତ୍ତମାନ ଭଲ ଭାବରେ ମିଶାଇ ନେବା। ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଦେଇଦେଉଛି। ଆପଣ ଏଥିରେ ଆପଣଙ୍କର ପସନ୍ଦ ମୁତାବକ ଫଳ ଦେଇପାରିବେ। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗେ। ମକରରେ ଏଇ ମକର ଚାଉଳ ଓଡ଼ିଆମାନଙ୍କର ତ ପ୍ରଥମେ ହିଁ ତିଆରି ହୋଇ ଠାକୁର ପାଖରେ ଭୋଗ ଲାଗିଥାଏ।
ମକର ଚାଉଳ ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ଏହାକୁ ବର୍ତ୍ତମାନ ଗାର୍ନିସିଂ କରିବା ପାଇଁ ଉପରେ ମୁଁ କିଛି ନଡ଼ିଆ କୋରା ଦେଇଦେଉଛି। ଅନାର ଦାନାକୁ କିଛି ଦେଇଦେଉଛି। କିଛି ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଦେଇଦେଉଛି। ଦେଖନ୍ତୁ, ଆମର ମକର ଚାଉଳ ପ୍ରସ୍ତୁତ ହେଇଯାଇଛି। ଏହା ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଏହାକୁ ନିଶ୍ଚୟ ମକର ସଂକ୍ରାନ୍ତିରେ ଆପଣମାନେ ଘରେ ତିଆରି କରନ୍ତୁ ଓ କେମିତି ଲାଗିଲା କମେଣ୍ଟସ୍ କରି ଜଣାନ୍ତୁ। ଯଦି ଏହି ରେସିପିଟି ମୋର ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ପୁଣି ଆଉ ଏକ ନୂଆ ରେସିପି ନେଇ ଆସିବି। ପୁଣି ଥରେ ଅଭିନନ୍ଦନ ଜଣାଇ ରହୁଛି। ଜୟ ଜଗନ୍ନାଥ।